ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ। ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ବି ଅଛି। ମୋ ନାଁ ହେଉଛି ଗଣେଶ ଦାସ। ଆମେ ଆଇରନ୍ ଗାଡ଼ି ଯେଉଁ ଓଭରଟେକିଂ ଗାଡ଼ି ଆସୁଛି, ସେଇମାନଙ୍କୁ ବାଧ୍ୟ ହେଇକି ଅଟକାଉଛୁ। କାହିଁକି ନା ଆମେ ଯେହେତୁ ସିରିଏଲରେ 8-10 ଦିନ ଗଡ଼ିକି ଆସୁଛୁ, ସେଠି ଯେଉଁ ଆମର କିଛି ମାଫିଆ ଅଛନ୍ତି, ଟଙ୍କା ପଇସା ନେଇକି, ତା ଦେହରେ ପ୍ରଶାସନ ବି ଅଛନ୍ତି। କିନ୍ତୁ ଆମେ ତ ଜାଣିନୁ, ପ୍ରଶାସନ ନାଁ କହିପାରିବୁନୁ। ଯଦି ବି ଆମେ ନାଁ କହିପାରିବୁନୁ, ଏଥିପାଇଁ କନଫର୍ମ ଯେ ଏତେ ପ୍ରଶାସନ, ତିନି ତିନିଟା ଥାନା ଆ ଭିତରେ ରହୁଛି। ଗୋଟିଏ ହେଉଛି ମାର୍ଶାଘାଇ, ଗୋଟିଏ ହେଉଛି ଗଡ଼ ଥାନା, ଆଉ ଗୋଟେ ହେଉଛି ଆମର ଏପଟରେ ବଡ଼ପଡ଼ିଆ ଥାନା। ତ ଏତେ ଥାନାବାଲା ରହିକି ସୁଦ୍ଧା ଯଦି ଏତେ ଗାଡ଼ି ଆସିପାରୁଛି, ତାମାନେ ପ୍ରଶାସନ ଛାଡ଼ୁଛନ୍ତି। ସେମାନେ ପଇସା ନେଉଛନ୍ତି କି ସେମିତି ଛାଡ଼ୁଛନ୍ତି, ସେ କଥା ଆମେ କହିପାରିବୁନୁ। କାରଣ ଆମେ ଦେଖୁଛୁ ଯେ ପ୍ରଶାସନ ଆଗରେ ବି ଗାଡ଼ି ଯାଉଛି। ତ ଆମେ ଆଜି 8 ଦିନ 10 ଦିନ ହେଇଗଲା ଗଡ଼ି ଗଡ଼ି ଆମେ ଏଠିକି ଆସୁଛୁ। ଭୋକ ଉପାସରେ ପଡ଼ି କେତେଟା ଡ୍ରାଇଭର ଖାଉନାହାନ୍ତି, ନା ରୋଷେଇ ସଜ ନାହିଁ, ନା ଖିଆ ପିଆ ତାଙ୍କର କିଛି ନାହିଁ। ଏମିତିକି ମୋବାଇଲ ଚୋରି ହେଇଯାଉଛି। ସିରିଏଲରେ ପଡ଼ି ପଡ଼ିକି ମୋବାଇଲ, ଟଙ୍କା, ପର୍ସ ସବୁ ଚୋରି ହେଇଯାଉଛି। ଏତେ ଦହଗଞ୍ଜ ସମ୍ଭାଳିକି ବି ଆମେ ପବ୍ଲିକଙ୍କ କତିରୁ ଭାଷା ଅଭାଷା ଶୁଣୁଛୁ। ଆମ ରାସ୍ତା ଅବରୋଧ ହେଉଛି, ଆମ ଏଠି ଆକ୍ସିଡେଣ୍ଟ ହେଉଛି, ଅମକ ହେଉଛି, ଢମକ ହେଉଛି। ଆମେ ଏଇସବୁ ଜିନିଷକୁ ସମ୍ଭାଳି ପାରୁନୁ ବୋଲି ଆଜ୍ଞା ଆଜି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଏଇଠି କୌଣସି ଡ୍ରାଇଭରକୁ, କୌଣସି ଓଭରଟେକିଂ ଗାଡ଼ିକି ଆମେ ଛାଡ଼ିବୁ ନାହିଁ, ନା ସେ ଗାଡ଼ି ଏଇଠୁ ଟୋଟାଲି ବୁଲିବ। ଆମେ ସନ୍ଧ୍ୟାବେଳଠୁ ଏଠି ଠିଆ ହେଇକି ବହୁତ 30-40 ଗାଡ଼ି ଆମର ଏଇ ଟର୍ମିନାଲ ଛକରେ ଆମେ ଗାଡ଼ି ଆଡ଼କୁ ବୁଲେଇଛୁ, ଆଉ ବାକି ଦୋଚକିଆରେ ବି ବୁଲେଇ ଦେଇଛୁ। କିଛି ଗାଡ଼ି ଆମର ଏପଟରେ ଯେଉଁ ଅଏଲ ଟାଙ୍କି ଆଡ଼େ ସିଆଡ଼େ ପଶିଯାଇଛି।
20 ଖଣ୍ଡ ଗାଡ଼ି ପଇସା, 20 30 ଖଣ୍ଡ, 30 ଖଣ୍ଡ ଗାଡ଼ି ପଇସା।
ତ ଆମେ ଏଇ କଥା ନେଇକି ଛିଡ଼ା ହେଇଥିଲୁ। ପ୍ରଶାସନ ସାର୍ ଆସିଲେ, ଆମକୁ କହିଲେ ଯେ ତମେମାନେ ଯେ ଯାହା ଗାଡ଼ିକି ସେ ତାର ଯାଅ। କିନ୍ତୁ ଆମ ଭାଇମାନଙ୍କର ରାୟ ହେଉଛି ଏଇଆ ଯେ ଆମେ ଗାଡ଼ିକି ଯିବାନି, ଆମେ ରୋଡ଼ ଛାଡ଼ିକି ଆମେ ରୋଡ଼ ସାଇଡ଼ରେ ଆମ ଗାଡ଼ି ପାଖରେ ଆମେ ଆମର ଛିଡ଼ା ହେବୁ। ସେ କଥା ଆମେ କହିପାରିବୁ କେମିତି? ଆମେ ତ ଦେଖୁଛୁ ଯେ ଗାଡ଼ି ଯାଉଛି, ପ୍ରଶାସନ ତାକୁ ଛାଡ଼ୁଛନ୍ତି କି ପଇସା ନେଇକି ଛାଡ଼ୁଛନ୍ତି କି ସେମିତି ଛାଡ଼ୁଛନ୍ତି କି ବନ୍ଧୁବାନ୍ଧବ କରି ଛାଡ଼ୁଛନ୍ତି, ଆମେ କେମିତି କହିବୁ? ଆମେ ତ ଦେଖୁଛୁ ରୋଡ଼ ଉପରେ ପ୍ରଶାସନ ଥାଇକି ବି ଗାଡ଼ି ଯାଉଛି।
ଆପଣ ବିରୋଧ କରୁନାହାନ୍ତି? ବିରୋଧ କରୁନାହାନ୍ତି?
ସେମିତି କହିହେବନି। ଆମେ ବିରୋଧ କଲେ ଆମକୁ, ଆମେ ଏଇଠି ରୋଡ଼ ଉପରେ ଛିଡ଼ା ହେଇଥିଲୁ।
ବିରୋଧ କଲେ ଆଜ୍ଞା ବାଡ଼ିଆକୁ ଧମକ ଦଉଛନ୍ତି।
ଆମେ ଏଇଠି ରୋଡ଼ ଉପରେ ସନ୍ଧ୍ୟାବେଳୁ ଛିଡ଼ା ହେଇଛୁ।
ରାତିରେ ଆମେ ଦୋଛକିରେ ବିରୋଧ କରୁଛୁ।
ପ୍ରଶାସନ ଆସିଲେ ଡାଇରେକ୍ଟ ଆମକୁ କହିଲେ ତମେ ଗାଡ଼ିକି ଯାଅ।
ଆଜ୍ଞା ନମସ୍କାର, ମୋ ନାଁ ହେଲା କାବୁଲି ଦେଉରୀ, ଧର୍ମଶାଳା ବ୍ଲକର ଆଡ଼ମିଟ୍। ଦେଖନ୍ତୁ ଆଜ୍ଞା, ଆମେ 8 ଦିନ ହେଲା ଆମେ ସିରିଏଲ୍ କରୁଛୁ, ଯୋଡ଼ାରୁ ଲୋଡ଼ କରି ଆସି 8 ଦିନ ହେଲା ସିରିଏଲ୍ କରୁଛୁ।
କଣ ନେଇକି ଆସିଥିଲେ?
ଆଇରନ୍ ନେଇକି ଆସିଥିଲୁ ଆଜ୍ଞା।
କୋଉଠିକି ଆସିଛନ୍ତି?
ପାରାଦୀପ ପୋର୍ଟକୁ।
କେତେ ଦିନ ଟାଇମ୍ ଲାଗୁଛି ଆପଣଙ୍କୁ ପାରାଦୀପ?
ଆମକୁ ପାରାଦୀପ ପୋର୍ଟରୁ ସିରିଏଲ୍ ଗଡ଼ି ଗଡ଼ି ଆମ 8 ଦିନ ହେଇଗଲା ଆଜିକି। ଗାଧୁଆ ନାହିଁ, ଖାଇବା ନାହିଁ, ପିଇବା ନାହିଁ। ଟିକରାମ ଆମ ସିରିଏଲ୍ ଗଡ଼ି ଗଡ଼ି ଗଡ଼ିକା ଆସୁଛୁ। ପ୍ଲସ୍ ଡାହାଣ ପଟେ ପ୍ରାୟ ଗାଡ଼ି ହଜାର ହଜାର ଗାଡ଼ି କାଟିକି ଆସୁଛନ୍ତି। ଆମେ ଦୁଇ ତିନି ଜାଗାରେ ଆମେ ପ୍ରତିରୋଧ କଲା ପରେ ଆମକୁ ଦଲାଲି ବାଲା ମାରିବାକୁ ଉଠୁଛନ୍ତି। ପ୍ଲସ୍ ପ୍ରଶାସନ ଥାଇକି ଆମକୁ କିଛି କୌଣସି ଆକ୍ସନ୍ ନେଉନାହାନ୍ତି।
ରିପ୍ଲାଇ ଦେ।
ଥରେ ପ୍ରଶାସନକୁ ପଚାରିଥିଲି, ମୁଁ ସାର୍ ଏମିତି, ତୁ ତୋ ଗାଡ଼ିରେ ଚୁପଚାପ ବ, ଆମେ ଆମ ଦାୟିତ୍ୱ ଆମେ କରିବା କଥା କରୁଛୁ, ତମେ ଏତେ ଟେନସନ୍ କାହିଁ ନେଉଛ? ସେଥିପାଇଁ ଆଜି ଆମେ ସବୁ ଡ୍ରାଇଭର ଭାଇମାନେ ଏକାଠି ହେଇକି ଅଛୁ। ଆମେ ସେଥିପାଇଁ ରାତି ପାଇବା ପର୍ଯ୍ୟନ୍ତ ଆମେ ଠିଆ ହେମୁ, କୌଣସି ଆଇରନ୍ ଗାଡ଼ି ଛାଡ଼ିଦେବୁନୁ। ଯାହା ହବ ପଛେ ହବ, ତେଣୁ ଥାନା କୋର୍ଟ କଚେରୀ କେବଳ
କୋଉ ଗାଡ଼ିକୁ ଆପଣ ଛାଡ଼ିବେ ନାହିଁ? କୋଉ ଗାଡ଼ିକୁ?
ଫାଇନ୍ସ ଗାଡ଼ି, ଆଇରନ୍ ଗାଡ଼ି।
ଖାସ ଫାଇନ୍ସ ଗାଡ଼ି, ଆଇରନ୍ ଗାଡ଼ି, କେବଳ ଫାଇନ୍ସ ଆଇରନ୍ ଗାଡ଼ି, ଆଉ କୌଣସି ଗାଡ଼ି ଯେଉଁ ନମ୍ବର କଟା ଗାଡ଼ି,
ମାନେ ଯେଉଁମାନେ ଓଭରଟେକିଂ।
ଓଭରଟେକ୍ ଗାଡ଼ି, କେବଳ ଓଭରଟେକ୍ ଗାଡ଼ି।
ଆଚ୍ଛା, ପ୍ରତି ଛକରେ ତ ପୋଲିସ ଜଗିଛନ୍ତି।
ପୋଲିସ ବାଲା ଜଗିଲେ କ'ଣ ହବ? ପୋଲିସ ବାଲା ପଇସା ନେଇକି ଛାଡୁଛନ୍ତି। ପଇସା
ପଇସା ନେଇ ଛାଡୁଛନ୍ତି। ବଡ଼ ଥାନା ବାଲା ପଇସା ନଉଛନ୍ତି, ବଡ଼ପଡ଼ିଆ ବାଲା ପଇସା ନଉଛନ୍ତି।
ସେ
ନାଇଁ, ପ୍ରଥମ ହେଲା ବିଶ୍ୱ ଗଡ଼ରେ ଅଟକୁଛନ୍ତି, ଜଗତିଗଡ଼ା, ସେଠି ପଇସା ପତ୍ର କାରବାର ଦେଇକି ଖସୁଛନ୍ତି। ଗଡ଼ ଥାନା ମେନ୍ ଜାଗାଟା, ସେଠି ବି ମାନେ ଖସୁଛନ୍ତି।
ବାଟରେ
ତାପରେ ଆସୁଛନ୍ତି ଦୋଛକିରେ ବି ଖସୁଛନ୍ତି ଗାଡ଼ି, ଡାଇରେକ୍ଟ ଆସୁଛନ୍ତି 18 ମାଇକି।
କେତେ ଟଙ୍କା ଡିମାଣ୍ଡ କରୁଛନ୍ତି ଗୋଟେ ଗାଡ଼ି ପିଛା? କେତେ ଟଙ୍କା?
ଗୋଟେ ଗାଡ଼ି ମୁଁ ଗୋଟେ ଦଲାଲ ସାଙ୍ଗରେ କଥା ହଉଥିଲି, କହିଲା ଭାଇ 3000 ଟଙ୍କା ଦେବୁ ଯଦି ମୁଁ ତତେ 18 ମାଇକି ପୋର୍ଟରେ ଛାଡ଼ିଦେବି।
ଗୋଟେ
ମୁଁ କହିଲି ଆଜ୍ଞା 3000 ଟଙ୍କା ମାଲିକ ଦେଇପାରିବନି, ମୁଁ 3 ଟଙ୍କାରେ ମୁଁ ଲୋକ, ମୁଁ 3000 ଟଙ୍କା କହିପାରିବି ନାହିଁ।
1300 ଟଙ୍କା ରେଟ୍।
କଥା ହେଲା ଏଇଆ। ଆଉ
ଲୋକାଲ ଦଲାଲ ନା ଆଉ କୋଉଠି?
ଲୋକାଲ ଦଲାଲ, ବାହାର ଦଲାଲ ସବୁ ମିଶିକି ଅଛନ୍ତି।
ପୋଲିସ।
ଗୋଟେ ଗାଡ଼ି ଆସୁଛି କାର ଗାଡ଼ିଟେ, ସେ ଗାଡ଼ିଟା ନମ୍ବର ମୋର ଲାଷ୍ଟକୁ 3333 ଅଛି, ଆଉ OD 19 ଅଛି। ଏଟା ସେ ଗୋଟେ ଆସୁଛି ହୁଣ୍ଡା ସାଇନ୍ରେ ଗାଡ଼ି ଆସୁଛି ଗୋଟେ ଆମର କାର୍ଟିଏ। ମୁଁ 3-4 ଥର ଦେଖିଲିଣି ତାକୁ, 3-4 ଦିନ ସବୁଦିନ ସେ ଆସୁଛି। ଦଲାଲ, ମେନ୍ ଦଲାଲ ସେ, ତା ଦେହରେ 4-5 ଜଣ ଲୋକ ବସୁଛନ୍ତି।